ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅବଜୁନା ପଞ୍ଚାୟତର ସୋମନାଥପୁର ଗ୍ରାମର ବିଶ୍ୱଜିତ ମହାକୁଡ଼ଙ୍କ ପତ୍ନୀ ସସ୍ମିତା ମହାକୁଡ଼ ଗୁରୁବାର ରାତିରେ ଖାଇସାରି ଘରେ ପୋଷିଥିବା କୁକୁରକୁ ଖାଇବାକୁ ଦେବାକୁ ଯାଇ ଏକ ରଣା ସାପ ଦେଖିଥିଲେ ଏବଂ ତାକୁ ମଧ୍ୟ ମାରି ଦେଇଥିଲେ। ପରେ ତାଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ପ୍ରଥମେ ଜନ୍ଦା କାମୁଡ଼ିଥିବା ପରି ଅନୁଭବ କରିଥିଲେ ମଧ୍ୟ ପରେ ପରିବାରକୁ ସାପ କାମୁଡ଼ିଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସସ୍ମିତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସସ୍ମିତାର ଏପରି ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି।